ନୟାଗଡରେ ମେଡିକାଲ କଲେଜ ଓ ନୟାଗଡ଼ ଅଟୋନୋମସ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ପ୍ରଦାନ କରାଯାଇଛି। ନୟାଗଡ଼ ଜିଲ୍ଲାରେ କିଛିଦିନ ତଳେ କନ୍ଧମାଳର ପୂର୍ବତନ ସାଂସଦ ସ୍ୱର୍ଗତ ହେମେନ୍ଦ୍ର ସିଂଙ୍କ ନାମରେ ଏକ ହେମେନ୍ଦ୍ର ସେନା ଗଠିତ ହୋଇଥିଲା। ଏହା ନୟାଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ଓ ବୁଦ୍ଧିଜୀବୀଙ୍କୁ ନେଇ ଗଠିତ ହୋଇଥିଲା। ଆଜି ସମସ୍ତେ ମିଶି ନୟାଗଡ଼ PWD ଡାକବଙ୍ଗଳାରୁ ଏକ ରାଲି ବାହାର କରିଥିଲେ ଏବଂ ନୟାଗଡ଼ ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ତାଙ୍କ ଦାବିଗୁଡ଼ିକ ଶୀଘ୍ରରୁ ଅତିଶୀଘ୍ର ପୂରଣ ନହେଲେ ନୟାଗଡ଼ ଜିଲ୍ଲାକୁ ବନ୍ଦ କରିବେ ବୋଲି ମଧ୍ୟ ଚେତାବନୀ ଦେଇଥିଲେ।
आज एक डिमांड हमने दिया है कलेक्टर ऑफिस पे कि मेडिकल फैसिलिटीज़ हमारे इम्प्रूव होए नयागढ़ के। अगर ये फ्यूचर पे नहीं होता है, अगर ऐसा डिमांड ये पूरा नहीं किया जाता है, तो हमारे पावर पे, हमारे धैर्य पे जितना कुछ रहेगा हम वो करेंगे कि ये होए और नयागढ़ का डेवलपमेंट हम इंश्योर करेंगे। आज एक छोटा सा शुरुआत है, आगे आप देखते जाइए।
ଆନ୍ଦୋଳନ ଆରମ୍ଭ, ମଞ୍ଜି ପୋତା ହେଲା। ସରକାରଙ୍କୁ ଚାପ ପ୍ରୟୋଗ କରିବା ପାଇଁ ଆଜିର ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ଜିଲ୍ଲାପାଳଙ୍କ ଜରିଆରେ। ଯଦି ସେମାନେ କିଛି ପଦକ୍ଷେପ ନ ନିଅନ୍ତି, ଆମେ ଯେତେ କଥା ନୟାଗଡ଼ରେ ଆରମ୍ଭ କରିଛୁ, ପାଇଛୁ, ଲଢ଼େଇ କରି ପାଇଛୁ। ତେଣୁ ଏ ଲଢ଼େଇ ଜରିଆରେ ଆଜିର କାମ ଶୁଭାରମ୍ଭ ଏବଂ ଆଗାମୀ ଦିନରେ ଘମାଘୋଟ ଲଢ଼େଇ।
ନୟାଗଡ଼ରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।